କଳିଙ୍ଗ ସୁପ୍ରଭାତ।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା କ୍ରୀଡ଼ା ବ୍ୟକ୍ତିତ୍ୱ। ଭଲିବଲରେ ସେ ନିଜର ପରିଚୟ ସୃଷ୍ଟି କରିଥିଲେ ମଧ୍ୟ ଅନ୍ୟ ସବୁ କ୍ରୀଡ଼ାର ଉନ୍ନତି ପାଇଁ ସେ କାର୍ଯ୍ୟ କରୁଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟରେ କ୍ରୀଡ଼ା ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ସେ। ଏତଦ୍ ବ୍ୟତୀତ ସେ ନିକଟ ଅତୀତରେ ଜାତୀୟ ଯୁବ ଭଲିବଲ ବିଚାରକ ଭାବରେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ସେ ରାଜ୍ୟ ଭଲିବଲ ଆସୋସିଏସନର ସମ୍ପାଦକ ରହିଛନ୍ତି। ଆମର ଆଜିର ଅତିଥି କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ ଏବଂ ଆପଣଙ୍କୁ ଅନେକ ଶୁଭେଚ୍ଛା। ଆପଣ ଜାତୀୟ ଯୁବ ଭଲିବଲ ବିଚାରକ ଭାବରେ ନିଯୁକ୍ତ ହୋଇଛନ୍ତି। କେତେ ଖୁସି ନୂଆ ଦାୟିତ୍ୱ ପାଇ ଏବଂ କେତେ ପ୍ରସ୍ତୁତ ନୂଆ ଦାୟିତ୍ୱ ତୁଲାଇବାକୁ?
ଦାୟିତ୍ୱ ହିସାବରେ ଆପଣ ଯଦି କହିବେ, ନିଶ୍ଚିତ ଭାବରେ କିଟ୍ ୟୁନିଭର୍ସିଟିରେ ଆମେ ଯେତେବେଳେ କାମ କରୁଛୁ, ତେଣୁ କିଟ୍ ୟୁନିଭର୍ସିଟିରୁ ଆମକୁ ଖେଳ ବିଷୟରେ ଏବଂ ଖେଳକୁ ଆଗକୁ ନେବା ପାଇଁ ଯେଉଁପରି ଭାବରେ ଆମେ କାମ କରୁଛୁ, ତା ସାଙ୍ଗରେ ଏଇଟାକୁ ମଧ୍ୟ ଆମେ ଆଉ ଗୋଟେ ଏଇଟା ଗୋଟିଏ ପର୍ଟିକୁଲାର ଗେମ୍ ପାଇଁ ଭଲିବଲର ଆସୋସିଏସନର ରାଜ୍ୟର ସମ୍ପାଦକ ହିସାବରେ ମୋତେ ସେଠି ବିଚାରକ ଭାବରେ ଡକା ହେଇଛି। ଏବଂ ସେଇଟା ଯୁବ ଭଲିବଲ ଏବଂ ସେଥିରେ ପାଖାପାଖି ଦେଶର ବହୁତ ମାନେ ଯେଉଁ ଯେଉଁ ଟିମ୍ ଗୁଡ଼ାକ ଆସିବେ, ସେଇଟା ଇନ୍ ମାନେ କମ୍ପାରେବୁଲ୍ ଟୁ ଆପଣଙ୍କର ସିନିୟର ଲେବୁଲର ଭଲିବଲ ପ୍ଲେୟାରଙ୍କ ସାଙ୍ଗରେ ଯେଉଁ ମାନେ ଉଚ୍ଚମାନର ଖେଳ ହୁଏ, ସେଇ ମାନର ଖେଳ ହେବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ମୁଁ ବିଚାରକ ଭାବରେ ମୋତେ ଯେଉଁଟା ମିଳିଛି, ଏଇଟା ଗୋଟେ ସମ୍ମାନ। ଆଉ କିଟ୍ କିସ୍ର ମାନେ କ୍ରୀଡ଼ା ନିର୍ଦ୍ଦେଶକ ଭାବରେ ଆମେ ଯେଉଁ ଏଠି କାମ କରୁଛୁ ଏବଂ ତାପରେ ଯେଉଁ ଭଲିବଲ ଆସୋସିଏସନର ଓଡ଼ିଶାର ସମ୍ପାଦକ ହିସାବରେ ଜଏନ୍ କଲା ପରେ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଏବଂ ଆମର ନିଶ୍ଚିତ ଭାବରେ ସଂସ୍ଥା ପାଇଁ, କିଟ୍ କିସ୍ ପାଇଁ ଆମକୁ ଯେଉଁ ସେଠି ସିଲେକ୍ଟ କରାଯାଇଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ସମ୍ମାନ ବୋଲି ଆମେ ଭାବୁଛୁ ଉଭୟ ଅନୁଷ୍ଠାନ ପାଇଁ ଏବଂ ମୋ ପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଭାବରେ ଗୋଟେ ସମ୍ମାନ। ବିଚାରକ ହିସାବରେ ଆମେ ସେଠି କାମ କରିବୁ, କାହିଁକିନା ଟୁର୍ଣ୍ଣାମେଣ୍ଟଟା କିଭଳି ଭାବରେ କଣ୍ଡକ୍ଟ କରାଯାଉଛି ଏବଂ ତାର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ହେବ, ଯେ ପିଲାମାନଙ୍କୁ ଯେଉଁ ସିଲେକ୍ଟ କରାଯିବ ମାନେ ଆପଣଙ୍କ ୟୁଥ୍ ଇଣ୍ଡିଆ ଟିମ୍ ପାଇଁ, ତାର ମଧ୍ୟ ପ୍ରୋସେସ୍ କେମିତି ହେଉଛି। ତେଣୁ ସେ ସବୁକୁ ନେଇକରି ଗୋଟେ ଆମକୁ ୱାର୍କିଂ ସେଡ୍ୟୁଲ୍ ଦିଆହେଇଛି, ତାରି ଉପରେ ଆମେ କାମ କରିବୁ ଏବଂ ବିଚାରକ ଭାବରେ ଓଡ଼ିଶାର ଲୋକ ହିସାବରେ ଆମେ ନିଶ୍ଚିତ ଭାବରେ ଆମର ଯେଉଁ ଆପଏଣ୍ଟମେଣ୍ଟଟାକୁ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବୁ।
ଡକ୍ଟର ଦାସ, ରାଜ୍ୟ କ୍ରୀଡ଼ା ପାଇଁ ଆପଣଙ୍କର ଅବଦାନ ଅନେକ ରହିଛି। ତାପରେ ଆଉ ଗୋଟିଏ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିଛି। କେତେ ଆହ୍ୱାନ ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ରାଜ୍ୟ କ୍ରୀଡ଼ା ପାଇଁ ଆମର ଅବଦାନ ନାହିଁ ବୋଲିକି ଆମେ ଭାବିବୁ, କାହିଁକିନା ଆମେ ତ ହେଉଛୁ କ୍ରୀଡ଼ା ମାନେ
ନାଇଁ, ଯେଉଁଭଳି ପିଲା ଆପଣ ତିଆରି କରିଛନ୍ତି, ତାହା ନିହାତି ଭାବରେ କ୍ୱଚିତ ଦେଖିବାକୁ ମିଳେ।
ହଁ, ନା, ତାର ଶ୍ରେୟ ଶୁଣନ୍ତୁ, ମୁଁ ଯେତେବେଳେ କିଟ୍ ୟୁନିଭର୍ସିଟିରେ ଜଏନ୍ କଲି 2007 ମସିହାରେ, ତା ପୂର୍ବରୁ ମୁଁ ପାଖାପାଖି ଛଅଟି ଅନୁଷ୍ଠାନରେ ଥିଲି ଏବଂ ସେ ଅନୁଷ୍ଠାନରେ ଥିବା ସମୟରେ ମୁଁ ସେମିତି ବିଶେଷ କିଛି କରିପାରିନଥିଲି। ତେଣୁ ମୋର ଆଜି ଯେଉଁ ମୁଁ କ୍ରୀଡ଼ା ପାଇଁ କରିପାରୁଛି କି ତାର ନିଶ୍ଚିତ ଭାବରେ ଶ୍ରେୟ ଯିବ କିଟ୍ ଅନୁଷ୍ଠାନକୁ ଏବଂ କିଟ୍ କିସ୍ରେ ଯେଉଁ ପ୍ରକାର ଭାବରେ କ୍ରୀଡ଼ା ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ। ତେଣୁ ତାକୁ ନେଇକି ମୋତେ ଯେଉଁ ଦାୟିତ୍ୱ ମିଳିଛି, ନିଶ୍ଚିତ ଭାବରେ ଆମେ କ୍ରୀଡ଼ାରେ କିଛି କରିବାକୁ ଚାହୁଁଥିଲୁ, ଆମର ମଧ୍ୟ ମନ ଅଛି କରିବା ପାଇଁ ଏବଂ ସେଥିପାଇଁ ସଂସ୍ଥା ମଧ୍ୟ ଆମକୁ ବହୁତ ପ୍ରୋତ୍ସାହନ ଦେଇଛି ଏବଂ ବହୁତ ପ୍ରକାର ଆମକୁ ଇନଫ୍ରାଷ୍ଟ୍ରକ୍ଚର ଦେଇଛି। ତ ତା ଦ୍ୱାରା ଆମେ କରିପାରୁଛୁ। ନହେଲେ ଆମେ ରାଜ୍ୟର କ୍ରୀଡ଼ା ପାଇଁ ଇଏ ପାଇଁ କିଛି ଆମେ ଯେହେତୁ ହୁଏତ କିଟ୍ ୟୁନିଭର୍ସିଟିରେ ନ ହୋଇଥିଲେ ଆମକୁ ହୁଏତ ସେ ସୁଯୋଗ ମିଳିନଥାନ୍ତା। ତେଣୁ ଆମେ ଧନ୍ୟବାଦ ଦେବୁ ଆମ ଅନୁଷ୍ଠାନକୁ ଯେ ଆମକୁ ସେ ସୁଯୋଗ ଦେଇଛି ଯେ କିଛି କରିକି ଦେଖାଇବା ପାଇଁ।
ଡକ୍ଟର ଦାସ, କିଟ୍ ବିଶ୍ୱବିଦ୍ୟାଳୟର କ୍ରୀଡ଼ା ନିର୍ଦ୍ଦେଶକ ଆପଣ, ଏହା ସହିତ ଷ୍ଟେଟ୍ ଭଲିବଲ ଆସୋସିଏସନର ସମ୍ପାଦକ ମଧ୍ୟ, ତାପରେ ପରେ ଜାତୀୟ ଯୁବ ଭଲିବଲ ବିଚାରକ ଆପଣ। ଆପଣଙ୍କ ସଂସ୍ଥା କିଟ୍ କେତେ କୋଅପରେଟ୍ କରେ ଆପଣଙ୍କୁ?
କିଟ୍ ବହୁତ କୋଅପରେଟ୍ କରେ। ଆପଣ ଜାଣିଥିବେ ଯେ କିଟ୍ ଗୋଟେ ଅନୁଷ୍ଠାନ, ସେ କେବଳ ତାର ଅନୁଷ୍ଠାନର ସିଏ ଗୋଟେ ଏମିତି ଆପଣ ଜାଣିଥିବେ ଯେ ଏଜୁକେସନ୍ ଏକାଡେମିକ୍ ଇନଷ୍ଟିଟ୍ୟୁସନରେ ପ୍ରାୟ ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ମାନେ ସେଠୁ କିଛି ରୋଜଗାର କରିବା କିମ୍ବା ତାଙ୍କ ଅନୁଷ୍ଠାନକୁ ଆଗରେ ନେବା କିମ୍ବା ପଇସା ରୋଜଗାର ମାଧ୍ୟମ ସେମାନଙ୍କର। କିନ୍ତୁ କିଟ୍ ଗୋଟେ ସାମାଜିକ ଅନୁଷ୍ଠାନ, ସେ ତାର କେବେ ସାମାଜିକ କର୍ତ୍ତବ୍ୟ କେବେ ଭୁଲେ ନାହିଁ।
ବିଭିନ୍ନ ସଂସ୍ଥା ଆଲାଉ ବି କରନ୍ତିନି?
ଆଉ ବିଭିନ୍ନ ସଂସ୍ଥା ତ ମନା କରନ୍ତି, କାରଣ ସେମାନେ ତାଙ୍କ କର୍ମଚାରୀମାନଙ୍କୁ ମାନେ କେବେ ଆଲାଉ କରନ୍ତିନି ଯେ ଯେହେତୁ ତାଙ୍କ ୱାର୍କିଂ ଆୱାରରେ ସେମାନେ ଛାଡ଼ିକିରି ଯାଇକିରି ଅଲଗା ଗୋଟେ କାମ ପାଇଁ କରିବା ପାଇଁ। କିନ୍ତୁ ମୁଁ ଯେତେବେଳେ ପ୍ରଥମେ ମୋର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି, ଯେତେବେଳେ ମୁଁ ପ୍ରଥମେ ଭଲିବଲ ଆସୋସିଏସନର ସେକ୍ରେଟାରୀ ହିସାବରେ ମୋତେ ଆଶୀର୍ବାଦ ବେହେରା, ଯିଏକି ଅଛନ୍ତି ଅଲିମ୍ପିକ୍ ଆସୋସିଏସନର ଆଗରୁ ଥିଲେ, ସେ ମୋତେ ଦେଇଥିଲେ। ମୁଁ କହିଲି ନା, କିଟ୍ରେ ମୋର ବହୁତ କାମ ଅଛି ଏବଂ କିଟ୍ର ଇଏ ହିସାବରେ ମୁଁ ଦୁଇଟା ଯାକ ସଂସ୍ଥା ପ୍ରତି ନିଶ୍ଚିତ ଭାବରେ ନ୍ୟାୟ କରିପାରିବିନି। ତେଣୁ ମୁଁ ମନା କରିଥିଲି। ସେ କହିଲେ ନାହିଁ।
ନାଇଁ, ଆପଣ ଯେହେତୁ କିଟ୍ରେ ଅଛନ୍ତି, ତେଣୁ ଆପଣଙ୍କୁ ଆମେ ଦେଉଛୁ, କାରଣ କିଟ୍ରେ ରହିକିରି ହିଁ ଆପଣ କରିପାରିବେ, କାରଣ କିଟ୍ରେ ସେଇଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଛି। ଏବଂ ମୁଁ ଯେତେବେଳେ ସାମନ୍ତ ସାର୍ଙ୍କୁ ସେ କଥା ପଚାରିଥିଲି, ସାମନ୍ତ ସାର୍ କହିଲେ, ଆରେ ତମେମାନେ ତ ସବୁ ସେମିତି ଗୋଟେ ଗୋଟେ ସଂସ୍ଥାରେ ଯିବା କଥା, କରିବା କଥା, କେବଳ କିଟ୍ରେ କଲେ କ'ଣ ହେବ? ତୁମେ ନିଶ୍ଚିନ୍ତ ଭାବରେ ରାଜ୍ୟର ଖେଳକୁ ମଧ୍ୟ ଆଗକୁ ନେବା କଥା। ଆମେ କିଟ୍ଟାକୁ କରିଛୁ, କିଟ୍ରେ ଖେଳ ଇନଫ୍ରାଷ୍ଟ୍ରକ୍ଚର କରିଛୁ ଯେ ରାଜ୍ୟର ଖେଳକୁ, ଦେଶର ଖେଳକୁ ଆଗକୁ ନେବା ପାଇଁ। ତେଣୁ ତମେମାନେ ଯଦି ଗୋଟେ ଗୋଟେ ମାନେ ଜାଗାରେ ରହିବ ଏବଂ ତମ ଗେମ୍ ସେଇଟା, ତମେ ତାକୁ କିଟ୍ରେ ରହିକି ନିଶ୍ଚିନ୍ତ ଭାବରେ ଜଷ୍ଟିଫାଏ କରିପାରିବ। ତେଣୁ ତମେ ମନା କରନି, ତମେ ସେଥିରେ ଛିଡ଼ା ହୁଅ ବୋଲି। ଏବଂ ତାପରେ ଆମେ ନିର୍ବାଚିତ ହେଇଥିଲୁ ଯେଉଁ ଭଲିବଲ ଆସୋସିଏସନର ମାନେ ସମ୍ପାଦକ ହିସାବରେ।
ଡକ୍ଟର ଦାସ, ରାଜ୍ୟସ୍ତରରେ ଆପଣଙ୍କ ବ୍ୟକ୍ତିଗତ ମତ ନେବି ମୁଁ, ରାଜ୍ୟସ୍ତରରେ ବର୍ତ୍ତମାନ ଭଲିବଲର ସ୍ଥିତି କ'ଣ ଏବଂ ଆପଣଙ୍କର ଦାୟିତ୍ୱ କ'ଣ ଏବେ ରହିବ?
ଭଲିବଲରେ ମୁଁ ତ 2000 ଆପଣଙ୍କର 18 ମସିହାରେ ସେପ୍ଟେମ୍ବର ମାସରେ ଭଲିବଲର ସମ୍ପାଦକ ଭାବରେ ମାନେ ନିର୍ବାଚିତ ହେଲି। ତା ପୂର୍ବରୁ ମଧ୍ୟ ମୁଁ ଭାଇସ୍ ପ୍ରେସିଡେଣ୍ଟ ଭାବରେ ପାଖାପାଖି 8 ବର୍ଷ କାମ କରିଥିଲି। କିନ୍ତୁ ରାଜ୍ୟର ଭଲିବଲ ଆପଣ ଯଦି ମୋତେ ପଚାରିବେ, ସେଭଳି ମାନେ ସନ୍ତୋଷଜନକ ନୁହେଁ। ଆଗରୁ ନିଶ୍ଚିନ୍ତ ଭାବରେ ଗୋଟିଏ ଯେତେବେଳେ ସାଇ ହଷ୍ଟେଲ ଥିଲା ଏବଂ ସେଠି ବହୁତ ଭଲ ପ୍ଲେୟାର ବାହାରିଥିଲେ ଏବଂ ନ୍ୟାସନାଲ୍ ଲେବୁଲରେ ମଧ୍ୟ ଓଡ଼ିଶା କ୍ୱାର୍ଟର ଫାଇନାଲ୍ ପର୍ଯ୍ୟନ୍ତ ମାନେ ଯାଉଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଓଡ଼ିଶାର ଯେଉଁପରି ଭାବରେ ପ୍ରଦର୍ଶନ ରହିବା କଥା, ସେଭଳି ଭାବରେ ପ୍ରଦର୍ଶନ ନାହିଁ। ଆମେ ବହୁତ ଗୁଡ଼ିଏ ଅନ୍ତର୍ଜାତୀୟ ଖେଳାଳି ତିଆରି କରିଛୁ, କିନ୍ତୁ ସେଇଟା ଆମର ଅତୀତ ହୋଇଗଲାଣି। ଏଇ ମାନେ ନିକଟ ଭବିଷ୍ୟତରେ ଆମର କୌଣସି ସେମିତି ଖେଳାଳି ନାହାନ୍ତି ଯେଉଁମାନେ କି ମାନେ ଅନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି, କିମ୍ବା ଏମିତି କିଛି ପ୍ଲେୟାର ବି ଆମ ଆଖିରେ ଦେଖାଯାଉନାହିଁ ଯେଉଁମାନେ କି ଆଗକୁ ଅଛନ୍ତି, ଯାହାକୁ ଆମେ ଅନ୍ତର୍ଜାତୀୟ ସ୍ତରରେ ନାଁ କରିବା ପାଇଁ ଇଏ କରିବା। କିନ୍ତୁ ବହୁତ କିଛି କରିବାର ଅଛି, ଗୋଟେ ଦାୟିତ୍ୱ ଆମକୁ ଦିଆଯାଇଛି। ତେଣୁ ପୁରୁଣା ଯେଉଁ ଗୌରବ କି ଭଲିବଲ ଆଗରୁ ଯେମିତି ଭଲ କରୁଥିଲା, ଆମେ ଚେଷ୍ଟା କରିବୁ। ଆମେ ତ କାହାକୁ ଦୋଷ ଦେଇକି ଲାଭ ନାହିଁ। ଯେତେବେଳେ ଆମକୁ ଦାୟିତ୍ୱ ମିଳିଛି, ବର୍ତ୍ତମାନ ଆମେ ଦାୟିତ୍ୱରେ ଅଛୁ, ନିଶ୍ଚିନ୍ତ ଭାବରେ ସେଇଟାକୁ କେମିତି ବହୁତ ସଂଖ୍ୟକ ଏଠି ପ୍ଲେୟାର ବାହାରିବେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ନାଁ କରିବେ, ସେଥିପାଇଁ ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ।
ସାର୍, ଭଲିବଲର ଭିତ୍ତିଭୂମିକୁ ଆପଣ କିଭଳି ଦେଖିବେ ରାଜ୍ୟରେ, ସନ୍ତୋଷଜନକ?
ଶୁଣନ୍ତୁ, ଭଲିବଲ ଗୋଟେ ଏମିତି ଗୋଟେ ଖେଳ ଯେଉଁଟାକି ଗାଁ ଗହଳିରେ ସମସ୍ତେ ଲୋକ ବୁଝନ୍ତି ଏବଂ ଜାଣନ୍ତି। ଏଇଟା ଯଦି କରିବେ, ଫୁଟବଲ ପରେ ପୃଥିବୀର ଆଉ ଗୋଟିଏ ପପୁଲାର ସ୍ପୋର୍ଟସ୍ ଯେଉଁଟାକି ବହୁତ ଲୋକ ଫଲୋ କରନ୍ତି ଏବଂ ବହୁତ ଲୋକ ବୁଝନ୍ତି ମଧ୍ୟ। ଭଲିବଲ ଗୋଟେ ଏମିତି ଗେମ୍, ଗୋଟେ ଛୋଟିଆ ଏରିଆ ଭିତରେ, 18 ମିଟର ବାଇ 9 ମିଟର ଏରିଆ ଭିତରେ ଆପଣମାନଙ୍କର ଖେଳ ହୁଏ ଏବଂ ମଝିରେ ଗୋଟେ ଆପଣ ଜାଣିଛନ୍ତି ନେଟ୍ ଥାଏ ଏବଂ ଏଇ ଖେଳଟିକି 7ରୁ 70 ସମସ୍ତେ ଖେଳିପାରିବେ। ମାନେ ଆ ଦେହରେ ସେମିତି କିଛି ଡିଫିକଲ୍ଟି ନାହିଁ। ବାସ୍କେଟବଲ୍ ଦେଖନ୍ତୁ, ବହୁତ ହାର୍ଡ଼। ଫୁଟବଲରେ ବଡି କଣ୍ଟାକ୍ଟ ଅଛି, ବାସ୍କେଟବଲରେ ବଡି କଣ୍ଟାକ୍ଟ ଅଛି।
ଆଉ ଗ୍ରାମାଞ୍ଚଳରେ ବି ଏହାର ବହୁତ କ୍ରେଜ୍ ଅଛି।
ଗ୍ରାମାଞ୍ଚଳରେ ଆପଣଙ୍କର ଭଲିବଲ ଗୋଟେ ଏମିତି ଖେଳ, ଆମର ଓଡ଼ିଶାରେ ହେଉ କି ଭାରତରେ ହେଉ, ଆମେ ଯେହେତୁ ଆମର ମାନେ ଗୋଟେ ଅଛି ଯେ ଆମେ ଗୋଟେ ଗୋଟେ ଖେଳରେ ଏତେ ପଇସା ଖର୍ଚ୍ଚ କରିପାରିବୁନି, କିନ୍ତୁ ଫୁଟବଲ ହେଉ, ଭଲିବଲ ହେଉ, ଏସବୁ ଗେମ୍ରେ ବହୁତ କମ୍ ପଇସାରେ ଆପଣ ଚାହିଁଲେ ଏ ଖେଳଟାକୁ ଆଗକୁ ନେଇପାରିବେ। ତେଣୁ ଗ୍ରାମାଞ୍ଚଳରେ ନିଶ୍ଚିନ୍ତ ଭାବରେ ଗୋଟେ ଛୋଟ ଏରିଆରେ ଯଦି ଗୋଟେ ବଲ୍ଟେ ଆଉ ନେଟ୍ଟେ ମିଳିଗଲା, ତାହେଲେ ସେ ଅଞ୍ଚଳରେ ଏବଂ ଖେଳକୁ ସମସ୍ତେ ବୁଝନ୍ତି, ଲୋକମାନେ ମଧ୍ୟ ବହୁତ ଏଟାକୁ ମାନେ ଲାଇକ୍ କରନ୍ତି। ତେଣୁ ସେ ଖେଳଟା ନିଶ୍ଚିନ୍ତ ଭାବରେ ଗ୍ରାମାଞ୍ଚଳରେ ବଢ଼େଇବାର ବହୁତ ସୁଯୋଗ ରହିଛି। ତେଣୁ ଏବେ ଯେଉଁ କ୍ରିକେଟର ଯେଉଁ ପ୍ରକାର ରହୁଛି କ୍ରେଜ୍, ତାକୁ ନେଇକରି ନିଶ୍ଚିନ୍ତ ଭାବରେ ଭଲିବଲକୁ ଆଗକୁ ନେବା ପାଇଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ। ତେଣୁ ଆମକୁ ସେ ଚ୍ୟାଲେଞ୍ଜ ଯେତେବେଳେ ନିର୍ବାଚନ କରାଯାଇଛି ସେକ୍ରେଟାରୀ ହିସାବରେ, ଆମେ ନିଶ୍ଚିତ ଭାବରେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛୁ ଏବଂ ଭଲିବଲକୁ କେମିତି ଆଗକୁ ବହୁତ ପପୁଲାରାଇଜ୍ କରାଯାଇପାରିବ, ପର୍ଟିକୁଲାରଲି ଖେଳାଳି ସୃଷ୍ଟି କରାଯାଇପାରିବ, ତା ପାଇଁ ଆମେ ଚେଷ୍ଟା କରିବୁ।
କିଟ୍ର କ୍ରୀଡ଼ା ଭିତ୍ତିଭୂମି ସବୁବେଳେ ଉଦାହରଣ ହେଇକି ସାମ୍ନାକୁ ଆସେ। କିଟ୍ରେ ଭଲିବଲକୁ ନେଇକରି ବା ଅନ୍ୟ ସବୁ ଖେଳକୁ ନେଇକି ଯେଉଁ ସବୁ ଭିତ୍ତିଭୂମି ଅଛି, ତାର ପ୍ରଶଂସା କେବଳ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ବି ହୁଏ। ଭଲିବଲର ଭିତ୍ତିଭୂମି କିଟ୍ରେ କେମିତି ରହିଛି ଏବଂ ଆଗକୁ ଯଦି ଆପଣ ଏଇ ଦାୟିତ୍ୱରେ ରହିଛନ୍ତି, ରାଜ୍ୟ ସ୍ତରରେ ଯେମିତି କାମ କରୁଛନ୍ତି, କିଟ୍ର ଭିତ୍ତିଭୂମିକୁ ଆହୁରି କେମିତି ଆଗକୁ ବଢ଼େଇବେ, ଆହୁରି କ'ଣ ଆହ୍ୱାନ ଆପଣଙ୍କ ପାଇଁ ରହିବ?
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରେ ଯେ କିଟ୍ କିସ୍ ଭଳିଆ ଗୋଟେ ଅନୁଷ୍ଠାନରେ ମୁଁ ଖେଳର ମାନେ ସର୍ବୋଚ୍ଚ ଇଏରେ ଅଛି, ପଦରେ ଅଛି ଏବଂ ଏତେ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର। ଆପଣ ଜାଣିଥିବେ, ସ୍ପୋର୍ଟସ୍ ଗୋଟେ ଏମିତି ଗୋଟେ ଜିନିଷ ଯେଉଁଥିରେ କି କିଛି ରିଟର୍ନ ନାହିଁ, ଆପଣ କେବଳ ଖର୍ଚ୍ଚ ହିଁ କରିବେ। ତେଣୁ ଆମର ମାନନୀୟ ପ୍ରତିଷ୍ଠାତା ନିଶ୍ଚିତ ଭାବରେ ଖେଳଟାକୁ ରାଜ୍ୟରେ ଏବଂ ଭାରତର ଖେଳାଳିମାନଙ୍କୁ ଆଗକୁ ନେବା ପାଇଁ ବହୁତ ଗୁଡ଼ିଏ କ୍ରୀଡ଼ା ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି। 33ଟା ଗେମ୍ରେ ପାଖାପାଖି ଆମେ ଏଠି ତିଆରି କରୁଛୁ। 5000 ପ୍ଲସ୍ ପିଲାମାନେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି ବିଭିନ୍ନ ଗେମ୍ରେ। ଆମେ ପାଖାପାଖି 100ରୁ ଅଧିକ ଅନ୍ତର୍ଜାତୀୟ ଖେଳାଳି ତିଆରି କରିଛୁ, ଯେଉଁଥିରେ କି 13ଟା ଡିସିପ୍ଲିନରେ 100ରୁ ଅଧିକ, ଦୁତି ଚାନ୍ଦଠୁ ଆରମ୍ଭ କରିକିରି, ଯମୁନା ମୁର୍ମୁଠୁ ଆରମ୍ଭ କରି, ପୂର୍ଣ୍ଣିମା ହେମ୍ବ୍ରମଠୁ ଆରମ୍ଭ କରିକିରି ରଗ୍ବିରେ ନିଶ୍ଚିତ ଭାବରେ ଓଡ଼ିଶା ଭାରତରେ ଗୋଟେ ପରିଚିତ ନାଁ, କେବଳ କିସ୍କି ନେଇକରି ଏବଂ କିସ୍ର ପିଲାମାନଙ୍କୁ ନେଇକରି। ତେଣୁ ଭଲିବଲକୁ ଦେଖିବାକୁ ଗଲେ ଆପଣ ଜାଣିକରି ଖୁସି ହେବେ।
ଯେ ଭାରତର ପ୍ରଥମ ଆଉଟଡୋର୍ ସିନ୍ଥେଟିକ୍ କୋର୍ଟ ଯଦି କେଉଁଠି ଥାଏ, ସେଇଟା ହେଉଛି ଆମର ଏଠି ଅଛି, କିଟ୍ରେ ଅଛି। ଆମେ ଏବେ ରିସେଣ୍ଟଲି ସେଠି ସବ୍ ଜୁନିୟର ନ୍ୟାସନାଲ୍ ଭଲିବଲ୍ ମୁଁ ସମ୍ପାଦକ ଦାୟିତ୍ୱ ନେଲା ପରେ ପରେ ସେଠି ନିଶ୍ଚିତ ଭାବରେ କିଟ୍ କିସ୍ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆଲାଉ କରିଥିଲେ ଏବଂ ଆମେ କ୍ରୀଡ଼ାକୁ ସେଠି ଗୋଟେ ନ୍ୟାସନାଲ୍ ଚାମ୍ପିଅନସିପ୍ କରିଥିଲୁ ଏବଂ ଲୋକ ପାଖାପାଖି ଫଟୋ ବେଶୀ ଉଠାଉଥିଲେ ଯେ ଏ କେମିତିଆ ଟର୍ଫ ଏବଂ କାହା ଉପରେ ଭଲିବଲ୍ ଖେଳ ହେଉଛି। ତେଣୁ ସେଇଟା ନିଶ୍ଚିତ ଭାବରେ ଆମକୁ ବହୁତ ଉତ୍ସାହିତ କରିଥିଲା।
ମାନେ ସେଇ ଲେଭେଲର ଆଉ ଭିତ୍ତିଭୂମି ଆଉ ଷ୍ଟେଟରେ ପୁରା ନାହିଁ ବୋଲି କହିବ?
ରାଜ୍ୟରେ କୋଉଠି ନାହିଁ ଆପଣ ଆଉଟଡୋର୍ ସିନ୍ଥେଟିକ୍ କୋର୍ଟ ନାହିଁ। କେବଳ ଏକମାତ୍ର ଭଲିବଲ ଚାରୋଟି କୋର୍ଟ ଫ୍ଲଡ୍ ଲାଇଟ୍ ସହିତ ସିନ୍ଥେଟିକ୍ ଭିତ୍ତିଭୂମି, ଯେଉଁଟାକି ସବ୍ ଜୁନିୟର ନ୍ୟାସନାଲ୍ ବର୍ତ୍ତମାନ ହେଲା। ସମସ୍ତେ କିଟ୍ କିସ୍ କର୍ତ୍ତୃପକ୍ଷକୁ ବାହାବା ଦେଉଥିଲେ ଯେ ଏତେ ପଇସା ଖର୍ଚ୍ଚ କରିକିରି ଗୋଟେ ଭଲିବଲର ଷ୍ଟାଣ୍ଡାର୍ଡ଼ଟାକୁ, କାରଣ ଆପଣ ଜାଣିଥିବେ ଯେ ଭଲିବଲ ଆଉଟଡୋରରେ କ୍ଲେରେ ଖେଳା କରାଯାଏ। ପିଲାମାନେ ଟେନିସ୍ ଫେନିସ୍ ପ୍ଲେୟାର ମାନେ ଯେଉଁ ପ୍ରକାର ଖେଳନ୍ତି, ତାଙ୍କ ଦେହରେ ଧୂଳି ଲାଗେନି, କିନ୍ତୁ ଭଲିବଲ ପ୍ଲେୟାର ମାନେ ଆପଣ ଜାଣିଥିବେ, ଇଏ କରିଥିବେ, କିନ୍ତୁ ସେଭଳି ଗୋଟେ ପ୍ଲାଟଫର୍ମ ଦିଆଗଲା ଯେ ତଳେ ଗଳିଲେ ମଧ୍ୟ, ବର୍ତ୍ତମାନ ଯେହେତୁ ସିନ୍ଥେଟିକ୍ ପ୍ଲାଟଫର୍ମ ହେଇଗଲାଣି, କାର୍ପେଟରେ ଭଲିବଲ ଖେଳ ହେଉଛି, ତେଣୁ ପିଲାମାନେ ଯିଏ ସବୁ ଆସିଥିଲେ ଦେଶରୁ, ମାନେ ସବୁ ରାଜ୍ୟରୁ, ସେମାନେ ସେ ପିଲାମାନେ ବହୁତ ଖୁସି ହେଇଥିଲେ ସେ ଟର୍ଫକୁ ଦେଖିକିରି। ଏବଂ ବର୍ତ୍ତମାନ ଯେଉଁ ପ୍ରୋ ଭଲିବଲ ଲିଗ୍ ଆମର ଯେଉଁ ଅଛନ୍ତି ଭଲିବଲର ଯେଉଁ ଝାକର ସାର୍ ଏଥର ଆମର ଭଲିବଲ ସେକ୍ରେଟାରୀ ହେଇଛନ୍ତି ବା ଇଏର, ସେ ଏଥର ପ୍ରୋ ଭଲିବଲ ଆରମ୍ଭ କରିଥିଲେ। ସେମାନେ ବର୍ତ୍ତମାନ କିଟ୍ କି ବର୍ତ୍ତମାନ ଆମ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଯେ କିଟ୍ରେ ଯେ ଗୋଟେ ପ୍ରୋ ଭଲିବଲ ଲିଗ୍ ଯେଉଁ ଚାଲିଛି, ତାକୁ କିଟ୍ କି ମଧ୍ୟ ଗୋଟେ ଭେନ୍ୟୁ କରିବା ପାଇଁ ଏବଂ କିଟ୍ରେ ପ୍ରୋ ଭଲିବଲ କରିବା ପାଇଁ। ତେଣୁ ସେଭଳି ଭାବରେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଏବଂ ପ୍ରୋ ଭଲିବଲ ବାଲା ଭଲିବଲକୁ କଲେ ଆମର ନିଶ୍ଚିତ ଭାବରେ ଲୋକାଲିଟିରେ ଏବଂ ଭୁବନେଶ୍ୱରରେ ବହୁତ ଲୋକ ଆସିବେ ଦେଖିବା ପାଇଁ ଏବଂ ଯେଉଁଟାକି ଭଲିବଲଟାକୁ ଦେଖିକିରି ସେମାନେ ସେ ସ୍ତରର ଖେଳ ଦେଖିକିରି ନିଶ୍ଚିତ ଭାବରେ ଭଲିବଲଟା ଆଗକୁ ଯିବ ବୋଲି ମୋର ବିଶ୍ୱାସ ଅଛି। ତେଣୁ ଯଦି କିଟ୍ କିସ୍ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ତ ସାର୍ କେବେ ମନା କରନ୍ତିନି କୌଣସି ଗୋଟେ ଭଲ କାମ କରିବା ପାଇଁ। ତେଣୁ ଯଦି ଆଲାଉ କରନ୍ତି, ତାହେଲେ ଆମେ ସେ ପ୍ରୋ ଭଲିବଲ ଲିଗ୍ଟାକୁ ମଧ୍ୟ ଏଠି କିଟ୍ରେ ଆୟୋଜନ କରିବାକୁ ମାନେ ଆଗକୁ ମାନେ ଯୋଜନା ରହିଛି।
ସାର୍, କିଟ୍ର ଭୂମିକା ଅନେକ ରହିଛି କ୍ରୀଡ଼ା କ୍ଷେତ୍ରରେ ବିକାଶ ଦିଗରେ, କାରଣ କିଟ୍ର ଅନେକ ପିଲା ଅଛନ୍ତି ଯେଉଁମାନେ, କିସ୍ର ବି ଅନେକ ପିଲା ଅଛନ୍ତି ଯେଉଁମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପ୍ରତିନିଧିତ୍ୱ କରୁଛନ୍ତି। ଅନେକ ସମୟରେ ପ୍ରଶ୍ନ ଉଠେ ଯେ କିଟ୍ର ପିଲା ଖାଲି ଏମିତି କାହିଁକି ସଫଳତା ହାସଲ କରୁଛନ୍ତି ବା କିସ୍ର ପିଲା ଏତେ ସକ୍ସେସ୍ କେମିତି ପାଉଛନ୍ତି କ୍ରୀଡ଼ା କ୍ଷେତ୍ରରେ? ଏଭଳି କ'ଣ ଖାସିୟତ ଅଛି କିଟ୍ କିସ୍ର ଭିତ୍ତିଭୂମିରେ ଯାହା ଅନ୍ୟ କୌଣସି ଜାଗାରେ ନାହିଁ? ଟ୍ରେନିଂ ପ୍ରୋସିଜିଓର କ'ଣ ରହୁଛି? ଆପଣ କେମିତି ପିଲାଙ୍କୁ ଟ୍ରେନ୍ କରନ୍ତି ଯେ ସେମାନେ ଯେଉଁ ଜାଗାକୁ ଗଲେ ବି ହ୍ୟାଟ୍ରିକ୍ ମାରିବେ ଏବଂ ଗୋଟେ ପ୍ରକାର ସବୁ ଜାଗାରେ ସଫଳ ହେବେ?
ଆପଣ ଜାଣିଥିବେ, ଆମର ଗୋଟେ ଅନୁଷ୍ଠାନ ଅଛି, କିସ୍ ଅନୁଷ୍ଠାନ, ଯେଉଁଥିରେ କି ଆପଣଙ୍କର 27,000 ଆଦିବାସୀ ପିଲାମାନେ ରହୁଛନ୍ତି, ଯେଉଁମାନେ କି ଫିଟନେସ୍ ଲେବୁଲ୍ ତାଙ୍କର ବହୁତ ଭଲ। ଆପଣ ଜାଣିଥିବେ, ରାଜ୍ୟରେ ଯେଉଁ ଯେଉଁ ଅନ୍ତର୍ଜାତୀୟ ଖେଳାଳିମାନେ ଯେଉଁ ଯେଉଁ ଗେମ୍ରେ ରାଜ୍ୟ ଭଲ କରୁଛି, ସେଥିରେ ନିଶ୍ଚିତ ଭାବରେ ଆଦିବାସୀ ପିଲାମାନଙ୍କର ଯୋଗଦାନ ବହୁତ ଭଲ ଅଛି। ଏବଂ କେବଳ ଗୋଟେ ପିଲାର ଫିଟନେସ୍ ଥିଲେ ସେ ଆଗକୁ ଯାଇପାରିବନି, ତାକୁ ସେଇଭଳିଆ ପ୍ରୋତ୍ସାହନ ମିଳିବା ଦରକାର। ପ୍ରୋତ୍ସାହନ ପ୍ରଥମେ ଆରମ୍ଭ ହୁଏ କ'ଣ ନା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର କ'ଣ ଅଛି। ତେଣୁ କିଟ୍ କିସ୍ ସେଥିରେ ଦେଶର ଗୋଟେ ସୁନାମଧନ୍ୟ ୟୁନିଭର୍ସିଟି ଏବଂ ଦେଶର ଗୋଟେ ଏପରି ଭାବରେ ଅନୁଷ୍ଠାନ, ଯେଉଁଥିରେ କି ସବୁ ପ୍ରକାର ଖେଳକୁ ଆଗକୁ ଯିବା ପାଇଁ ମାନେ ଭିତ୍ତିଭୂମି ଅଛି। ଦ୍ୱିତୀୟ କଥା ହେଉଛି, ଗୋଟେ ପିଲା ସେ ଖେଳକୁ ଯିବ କ'ଣ ପାଇଁ? ତେଣୁ କିଟ୍ କିସ୍ ତାର କ୍ୟାମ୍ପସ୍ ଭିତରେ ପ୍ରତ୍ୟେକ ବର୍ଷ ବହୁ ଗୁଡ଼ିଏ ଖେଳକୁ ଆମେ ଆୟୋଜନ କରିଥାଉ, ଯେଉଁଗୁଡ଼ାକ ରାଜ୍ୟ, ଅନ୍ତର୍ଜାତୀୟ, ଜାତୀୟ ସ୍ତରର ଆମେ ଖେଳ ଗୁଡ଼ାକ ଆୟୋଜନ କରିଥାଉ। ସେଗୁଡ଼ାକୁ ଆମ ପିଲାଙ୍କୁ ମଧ୍ୟ ଆମେ କହିଥାଉ ଦେଖିବା ପାଇଁ ଏବଂ ପିଲାମାନେ ସେ ଖେଳକୁ ଦେଖିକିରି ସେ ଖେଳ ପ୍ରତି ଆଗ୍ରହ ତାଙ୍କର ସୃଷ୍ଟି ହୋଇଥାଏ ଏବଂ ତାକୁ ସେମାନେ ଖେଳିବା ପାଇଁ ମନ କରିଥାନ୍ତି। ତା ସହିତ କିଟ୍ କିସ୍ରେ ଗୋଟେ ୟୁନିଭର୍ସିଟି ହେଇ, ଏକାଡେମିକ୍ ଅନୁଷ୍ଠାନ ହେଇ ଆମର 213 ଜଣ ସ୍ପୋର୍ଟସ ଷ୍ଟାଫ୍ ଅଛନ୍ତି। ବିଭିନ୍ନ ସ୍ତରରେ ସପୋର୍ଟିଂ ଷ୍ଟାଫ୍ଠୁ ଆରମ୍ଭ କରି କୋଚ୍, ଫିଜିକାଲ ଏଜୁକେସନ୍ ଟିଚର ସହିତ ଅଛନ୍ତି ଯେ ଏଇ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ। ତାଙ୍କ ଭିତରେ ବହୁତ ସୁନାମଧନ୍ୟ କୋଚ୍ ମାନେ ଅଛନ୍ତି, ଯେଉଁମାନେ କି ପିଲାମାନଙ୍କ ପଛରେ ସବୁବେଳେ ଲାଗିଛନ୍ତି ଆଗକୁ ନେବାକୁ। ତା ସହିତ ଏତକ ସହିତ ମଧ୍ୟ ପିଲାଙ୍କୁ ଖେଳେଇ ଦେବା ସହିତ ଆପଣମାନଙ୍କୁ ତାଙ୍କୁ ଉପକରଣ ଦରକାର, ବାହାରକୁ ଯିବା ପାଇଁ ତାଙ୍କୁ ଫଣ୍ଡିଂ ଦରକାର। ସେଥିପାଇଁ ମାନନୀୟ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କେବେ ମନା କରନ୍ତିନି। ଯେତେବେଳେ ଯେକୌଣସି ପିଲା ସେ ଆଜି ଆମେରିକା ଯାଉ କି ୟୁରୋପିଆନ୍ କଣ୍ଟ୍ରି ଯାଉ, ଯୁଆଡ଼େ ଯିବା ପାଇଁ ଯଦି କରାଗଲା, ଏବେ କିଛି ଆସୋସିଏସନ୍ ଅଛନ୍ତି ଯେଉଁମାନେ କି ଖେଳରେ ଭଲ, କିନ୍ତୁ ତାଙ୍କ ପାଖରେ ଫଣ୍ଡ ନାହିଁ, ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡିଂ କରେନି ଯେ ସେ ପିଲାମାନେ ବାହାରକୁ ଯିବା ପାଇଁ। ସେମାନେ ପିଲାମାନଙ୍କୁ କୁହନ୍ତି ଯେ ତୁମେ ପଇସା ଦିଅ ଏବଂ ତୁମେ ଯିବ ଅନ୍ତର୍ଜାତୀୟ ସ୍ତରରେ। ସେ କ୍ଷେତ୍ରରେ ମଧ୍ୟ କିଟ୍ କିସ୍ କେବେ ମନା କରେନି ଏବଂ ସେ ପିଲାକୁ ଆଗକୁ ବଢ଼ିବା ପାଇଁ ଯାହା ପଇସା ଖର୍ଚ୍ଚ ହୁଏ। ତେଣୁ ସେ ଦୃଷ୍ଟିରୁ ଗୋଟେ ଯେଉଁ ଇଣ୍ଡିପେଣ୍ଡେନ୍ସ ଇଏ ଆମକୁ ଦିଆଯାଇଛି ଯେ ପିଲାମାନଙ୍କୁ ଆଗକୁ ନେବା ପାଇଁ ତୁମେ ଯାହା ଚାହିଁବ କରିପାରିବ, କିନ୍ତୁ ତୁମର ଗୋଟିଏ ଟାର୍ଗେଟ୍ ହେଉଛି ସେ ପିଲାମାନେ କେମିତି ଖେଳରେ ଭଲ କରିବେ। ସେଥିପାଇଁ କିଟ୍ କିସ୍ ଅନୁଷ୍ଠାନ ନିଶ୍ଚିତ ଭାବରେ ଖେଳରେ ଭଲ କରୁଛି। ଏବଂ ଯାହା ହେଲେ ମଧ୍ୟ ଆପଣ ମୋତେ ସେ କୋଶ୍ଚିନ୍ ପଚାରିଲେ, ଆଜି ପର୍ଯ୍ୟନ୍ତ ଆମେ ଖେଳରେ ଯାହା କରିଛୁ, ମୁଁ ଗୋଟେ କ୍ରୀଡ଼ା ଇଏ ହିସାବରେ, ଟେକ୍ନିକାଲ ପର୍ସନ ହିସାବରେ, ହୁଏତ ଆମର ଫାଉଣ୍ଡର ସାର୍ଙ୍କୁ ତାକୁ ଭଲ ଲାଗିପାରେ, ଆମର କର୍ତ୍ତୃପକ୍ଷ ଭାବୁଥାନ୍ତି ଯେ କିଟ୍ କିସ୍ ବହୁତ ଅଧିକା କରିଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସାଟିସ୍ଫାଏ ନୁହଁ। ଆମେ ଯେଉଁ ଜାଗାରେ ପହଞ୍ଚିବା କଥା, ଇନଫ୍ରାଷ୍ଟ୍ରକ୍ଚରରୁ ନେଇକରି ଆମକୁ ଯେଉଁ ପ୍ରକାର ଫାସିଲିଟି ମିଳିଛି, ଆମେ ଏପର୍ଯ୍ୟନ୍ତ ସେ ଜାଗାରେ ପହଞ୍ଚିନୁ। ଆମେ ଚେଷ୍ଟା ଜାରି ରଖିଛୁ ଯେ ଯେମିତି ସାର୍ଙ୍କର ସ୍ୱପ୍ନ ଅଛି ଯେ ପ୍ରାୟ ଚାରି ପାଞ୍ଚଟି ଷ୍ଟ୍ରିମ୍ରେ ଆମର ପିଲାମାନେ, କିସ୍ର ପିଲାମାନେ ଯାଇକରି ମାନେ ଅଲମ୍ପିକରେ ରିପ୍ରେଜେଣ୍ଟ କରିବେ। ତେଣୁ ସେଇଟା ଗୋଟେ ବଡ଼ ଟ୍ୟାଗ। ଏବଂ ମୁଁ ଦେଖିଛି ସାର୍ଙ୍କ ପାଟିରୁ ଯେଉଁ କଥା ଗୁଡ଼ାକ ବାହାରେ, ପ୍ରାୟ ସିଏ ଗୋଟେ ବିଶ୍ୱାସ ରଖି କରିଥାନ୍ତି କିମ୍ବା ମାନେ ତାଙ୍କର ଗୋଟେ ମାନେ ସେ କଥାର ଗୋଟେ ଗୁରୁତ୍ୱ ଥାଏ ଆମ ପାଇଁ, କାରଣ ସାର୍ କିଛି ଚିନ୍ତା କରି କରିଥାନ୍ତୁ। ତେଣୁ ଆମେ ଆଗକୁ ଚେଷ୍ଟା କରିଛୁ, ଯଦି ସେଭଳି ଜିନିଷ ଦିନ ଆମ ପାଇଁ ଆସୁ ଯେ ଅଲମ୍ପିକରେ ମଧ୍ୟ କିସ୍ର ପିଲାମାନେ ବହୁ ସଂଖ୍ୟାରେ, ଦୂତି ଚାନ୍ଦ ଏକମାତ୍ର ଇଏ ହିସାବରେ ଯାଇଛନ୍ତି ଏପର୍ଯ୍ୟନ୍ତ ଅଲମ୍ପିକ, ଏସିଆଡ଼ ଫେସିଆଡ଼ରେ ଅଲଗା ଜାଗାରେ କଲେଣି, କିନ୍ତୁ ପର୍ଟିକୁଲାରଲି ଆମ ଟାର୍ଗେଟ୍ ଅଛି। ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଆମକୁ ଆହୁରି ଜୋରରେ କାମ କରିବାକୁ ପଡ଼ିବ, ଆହୁରି ଆମକୁ ମାନେ ସ୍ପେସିଫିକାଲି କିଛି କାମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ସେଭଳି ଆଥଲେଟ୍ ତିଆରି କରିପାରିବୁ। ଆମେ ସେଥିପାଇଁ ଚେଷ୍ଟା ଚଲେଇଛୁ ଏବଂ କର୍ତ୍ତୃପକ୍ଷ ଆମକୁ ଯାହା ସାହାଯ୍ୟ କରିବା କଥା, ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଦେଖାଯାଉ ଆଗକୁ ମାନେ ରେଜଲ୍ଟ କ'ଣ ହେଉଛି।
କିଟ୍ ଯେଉଁଭଳି ଭାବରେ ଆଗେଇ ଚାଲିଛି, କିଟ୍ର ଭିତ୍ତିଭୂମିକୁ ନେଇ ବା କ୍ରୀଡ଼ା କ୍ଷେତ୍ରକୁ ନେଇ ଯେଉଁଭଳି ଭାବରେ ଆଗେଇ ଚାଲିଛି, ପୁରା ରାଜ୍ୟ ସ୍ତରରେ କ୍ରୀଡ଼ା କ୍ଷେତ୍ରରେ ଆମେ କେମିତି ଆଗେଇ ପାରିବା, ଖାସ କରିକି ଭଲିବଲରେ ଏବଂ ବିଶେଷ କରି ରାଜ୍ୟ ସ୍ତରରେ ଆମ ଖେଳାଳିଙ୍କ ପ୍ରଦର୍ଶନ କେମିତି ରହିଛି? ସାର୍, ପ୍ରତ୍ୟେକ ସଫଳ ଖେଳାଳିଙ୍କ ପଛରେ ଅନେକ ସପୋର୍ଟରଙ୍କ ବା ସମର୍ଥକଙ୍କ ହାତ ଥାଏ ବା ସହଯୋଗୀଙ୍କ ହାତ ଥାଏ, ଯେଉଁମାନେ ତାଙ୍କ ପାଇଁ କାମ କରନ୍ତି ଏବଂ ତାଙ୍କୁ ନେଇ ହିଁ ବା ତାଙ୍କର ସେବା ଶୁଶ୍ରୂଷା ଏବଂ ତାଙ୍କର ସହଯୋଗ ବଳରେ ହିଁ ଗୋଟେ ଖେଳାଳି ଆଗକୁ ବଢ଼ିଥାଏ। ତେବେ କିଟ୍ରେ କେମିତି ସୁବିଧା ରହିଛି, ଏଠି କର୍ମଚାରୀଙ୍କୁ କିଭଳି ପ୍ରୋତ୍ସାହନ ଦିଆଯାଏ, ସୁବିଧା ସୁଯୋଗ ମିଳିଥାଏ, ଏ ସମ୍ପର୍କରେ ସାର୍ ଆମେ ଆଲୋଚନା କରିବା। ଡକ୍ଟର ଦାସ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ମୁଁ ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଲି ଯେ ବର୍ତ୍ତମାନ ଯେଉଁ ବି ଖେଳାଳି ଆଗକୁ ବଢ଼ନ୍ତି, ତାଙ୍କ ପଛରେ ଅନେକ ସପୋର୍ଟର ବା ଅନେକ କର୍ମଚାରୀ ସହଯୋଗୀଙ୍କର ହାତ ଥାଏ, ଯେଉଁମାନେ ଦିନ ରାତି ତାଙ୍କ ପାଇଁ ଖଟନ୍ତି, କାମ କରନ୍ତି। କିଟ୍ରେ ସବୁ କ'ଣ ସୁବିଧା ଅଛି ଏମାନଙ୍କ ପାଇଁ?
ଆପଣ ଯେଉଁ କର୍ମଚାରୀଙ୍କ କଥା କହିଲେ, କର୍ମଚାରୀଙ୍କୁ ପ୍ରୋତ୍ସାହନ କରିବା କଥା କହିଲେ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆମର ଫାଉଣ୍ଡର ସାର୍ଙ୍କୁ ଧନ୍ୟବାଦ ଦେବି। ଆପଣ କେବେ ଦେଖିନଥିବେ, କିଟ୍ କିସ୍ ଗୋଟେ ଏଡ଼େ ବଡ଼ ସଂସ୍ଥା ଏବଂ ଆମର ଫାଉଣ୍ଡର ଜଣେ ମାନେ ଏତେ ଆଗକୁ ଏତେ ନାଁ କରିଛନ୍ତି, ବହୁତ ସ୍ତରରେ ସେ କାମ କରୁଛନ୍ତି। କେବଳ ମାନେ ଶିକ୍ଷା କ୍ଷେତ୍ରରେ ନୁହଁ, ସାମାଜିକ କ୍ଷେତ୍ରଠୁ ଆରମ୍ଭ କରିକି ବହୁତ କ୍ଷେତ୍ରରେ ସେ କାମ କରୁଛନ୍ତି। କିନ୍ତୁ କିଟ୍ କିସ୍ ସଂସ୍ଥାରେ ଯେଉଁ କର୍ମଚାରୀମାନଙ୍କୁ ଯେଉଁ ପ୍ରକାର ପ୍ରୋତ୍ସାହନ ମିଳେ ଯେ ଭଲ କାମ କରିବା ପାଇଁ, ଆପଣ ଯଦି ଭଲ କାମ କରୁଛନ୍ତି, ଆପଣ ଜାଣିଥିବେ ଯେ କିଏ ଜଣେ ଆପଣଙ୍କୁ ଅବଜର୍ଭ କରୁଛି। ମୁଁ ତ ଜାଣିନି ଯେ କିଟ୍ କିସ୍ ସଂସ୍ଥା ଯେଭଳି ସଂସ୍ଥା ଯେ ନାଁ କରିଛି, ତାର ଯିଏ ଫାଉଣ୍ଡର ସିଏ ସବୁବେଳେ ମାନେ ସଂସ୍ଥା ସହିତ ଜଡ଼ିତ ଏବଂ ପ୍ରତ୍ୟେକ କାମରେ। ଏବେ ଯେଉଁ ଫନି ହେଲା, ଫନି ପରେ ପରେ ଆମର ଯେଉଁ ମାନେ 2 ଦିନ ଭିତରେ ଆପଣ ଦେଖିଲେ କିଟ୍ କ୍ୟାମ୍ପସକୁ ଯେଉଁମାନେ ଆସିଛନ୍ତି, ଏବେ ଯେଉଁ ଆମର କାଉନସିଲିଂ ଥିଲା, ଆମର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା, ସେଥିରେ ପାଖାପାଖି 30,000 ମାନେ ପ୍ୟାରେଣ୍ଟସଠୁ ଆରମ୍ଭ କରିକିରି ମାନେ ଶିକ୍ଷା ଯେଉଁମାନେ ଆଡ଼ମିସନ୍ ନେବେ ଷ୍ଟୁଡେଣ୍ଟ ମାନେ, ସେମାନେ ଆସିଥିଲେ। ଏବଂ 2 ଦିନ ଭିତରେ କିଟ୍ କ୍ୟାମ୍ପସରେ, ଆପଣ ଜାଣିଥିବେ କିଟ୍ କ୍ୟାମ୍ପସ ଫେମସ୍ ହେଉଛି ଗଛ ପାଇଁ ଏବଂ ଏତେ ଗ୍ରିନେରୀ କ୍ୟାମ୍ପସ୍, ଗ୍ରୀନ୍ କ୍ୟାମ୍ପସ୍ କେଉଁଠି ନଥିଲା। ଏବଂ ଏତେ ସଂଖ୍ୟାରେ ଗଛ ଭାଙ୍ଗିଥିଲା ଏବଂ ଏତେ ସଂଖ୍ୟାରେ ଆମର ମାନେ ତା ଭିତରେ ମାନେ ଭାଙ୍ଗିକିରି ଗଛ ପଡ଼ିଥିଲା, କିନ୍ତୁ ମାତ୍ର 2 ଦିନ ଭିତରେ ସାର୍ ତା ପୂର୍ବରୁ ସୁଇଜରଲ୍ୟାଣ୍ଡରେ ଥିଲେ ଜେନେଭାରେ ଗୋଟିଏ ଇଏ ଦେବା ପାଇଁ ଏବଂ ସିଏ ଆସି ପହଞ୍ଚିଲେ ଏବଂ ପ୍ରଥମ ଦିନ କେବଳ ମାରାଥନ ଗସ୍ତ କରିଥିଲେ କ୍ୟାମ୍ପସ୍ ଭିତରେ। ତାପରେ ପରେ କର୍ମଚାରୀମାନଙ୍କୁ ସେ ଏତେ ଗୋଟେ ମାନେ ଆହ୍ୱାନ କରିଥିଲେ ଯେ ଏଠି ତ ତୁମକୁ କେହି ହେଲ୍ପ କରିବାକୁ ଆସିବେନି, ତେଣୁ ତୁମକୁ ତୁମ କ୍ୟାମ୍ପସକୁ ସଜାଡ଼ିବାକୁ ପଡ଼ିବ। ଏବଂ 2 ଦିନ ଭିତରେ ସଜାଇଥିଲା। ତେଣୁ ଆପଣ ଯଦି ଆପଣଙ୍କ କ୍ଷେତ୍ରରେ ଭଲ କାମ କରୁଛନ୍ତି, ଆପଣ ଯଦି ଆପଣଙ୍କର ଇଏ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯିଏ ଫାଉଣ୍ଡର, ଆପଣଙ୍କର ଯିଏ ମାଲିକ, ସିଏ ଆପଣଙ୍କୁ ୱାଚ୍ କରୁଛନ୍ତି, କାରଣ ସିଏ ସବୁବେଳେ ପ୍ରତ୍ୟେକ କାମ ସହିତ ସେ ଜଡ଼ିତ। ତେଣୁ ସେ ଦୃଷ୍ଟିରୁ ଭଲ ଲାଗେ, ଯଦି ଆମେ ଭଲ କରୁଛୁ ତାହେଲେ ଆମକୁ କେହି ଇଗ୍ନୋର କରିବେନି। ତୁମେ ଯଦି ଭଲ କାମ କରୁଛ ତାହେଲେ ତୁମେ ଆଗକୁ ଯାଅ, ତୁମକୁ ମାନେ ଏଠି ରୋକିବା ପାଇଁ କେହି ନାହାନ୍ତି। ନିଶ୍ଚିତ ଭାବରେ ଦୁଇଟି ଆଖି ତୁମକୁ ୱାଚ୍ କରୁଛି ଏବଂ ଯେକୌଣସି ଭଲ କାମ ତୁମେ କରିବାକୁ ପଡ଼ିବ। ତା ଦେହରେ ଫାଇନାନ୍ସିଆଲ ଆସ୍ପେକ୍ଟ କେବେ ଦେଖନ୍ତିନି ଆମର କିଟ୍ କର୍ତ୍ତୃପକ୍ଷ। ସବୁବେଳେ କହନ୍ତି ଯେମିତି ଭଲ କାମ। ଏବଂ ଆମେ ତ ବେଳେବେଳେ କହୁ ଯେ ସାର୍ଙ୍କୁ ଯେମିତି ଭଲ କାମ କରିବାର ନିଶା ଲାଗିଛି, ଗୋଟିଏ ନିଶା ଅଛି ଯେ ଭଲ କାମ କର। ତେଣୁ ଖେଳରେ ମଧ୍ୟ ଯଦି କୌଣସି ଅନୁଷ୍ଠାନ ଅର୍ଗାନାଇଜ୍ କରିବାକୁ ଚାହୁଁଛ, କୌଣସି ପିଲାଙ୍କୁ ଆଗକୁ ନେବାକୁ ଚାହୁଁଛ, କୌଣସି କ୍ଷେତ୍ରରେ ତୁମେ ଭଲ କାମ କରିବାକୁ ଚାହୁଁଛ, ତାହେଲେ ତ ତୁମକୁ ସେ କନଫିଡେନ୍ସ ଦିଆହେଇଛି। ତୁମେ ସେ କନଫିଡେନ୍ସରେ ଯାଇକରି ସାର୍ଙ୍କୁ କହିପାରିବ ଯେ ସାର୍, ମୁଁ ଏ କାମଟି କରିବାକୁ ଏଇଟା ଏଇଆ ଭଲ ହେବ। ସାର୍ ଆଖି ବୁଜିକି ତୁମକୁ ହଁ ମାରିବେ। ସେ କନଫିଡେନ୍ସ ଆମ ଭିତରେ ଥାଏ। ତେଣୁ ସେଇଟା ଆମକୁ ପ୍ରୋତ୍ସାହନ ଯୋଗାଏ ଯେ ଆହୁରି ଭଲ କରିବା ପାଇଁ। ଏବଂ ଆମର ଯେଉଁ କ୍ରୀଡ଼ା କ୍ଷେତ୍ରରେ ଆମର ଯେଉଁମାନେ ପିଲାମାନେ ଅଛନ୍ତି କି ଆମେ ଯେଉଁ ଅନୁଷ୍ଠାନକୁ ଆଗକୁ ନେବାକୁ ଚାହୁଁଛୁ, ସେ କ୍ଷେତ୍ରରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଭଲ କାମ କରିବାକୁ ଆମକୁ ସେଥିରୁ ହିଁ ପ୍ରେରଣା ମିଳିଥାଏ ଓ ପ୍ରୋତ୍ସାହନ ମିଳିଥାଏ।
ବହୁତ କମ୍ ଜାଗାରେ ମିଳେ ଯେଉଁ ଜାଗାରେ ଗୋଟେ ସଂସ୍ଥାର ମୁଖିଆ ତାଙ୍କର କର୍ମୀଙ୍କୁ ତୃଣମୂଳ ସ୍ତରକୁ ଯାଇକି ବି ଦେଖନ୍ତି, ନିରୀକ୍ଷିକି ଦେଖନ୍ତି। ଏବଂ ସବୁଠୁ ବଡ଼ କଥା, ଏଇ କୋଅପରେସନକୁ ଆପଣ କିଭଳି ଦେଖିବେ, ଯାହା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ? ସିଧାସଳଖ କିଟ୍ କିସ୍ ପ୍ରତିଷ୍ଠାତା କର୍ମଚାରୀଙ୍କୁ ଭେଟନ୍ତି ଏବଂ ତାଙ୍କୁ କୋଅପରେଟ୍ କରିବା ପାଇଁ କୁହନ୍ତି।
ନିଶ୍ଚିତ ଭାବରେ। ମୁଁ ତ କେବେ ମାନେ ବହୁତ ଲୋକ ଯେତେବେଳେ ଆମ ସାଙ୍ଗରେ ଡିସ୍କସନ୍ କରନ୍ତି, କହନ୍ତି ଯେ ଗୋଟେ ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀଠୁ ଆରମ୍ଭ କରି ଭାଇସ୍ ଚାନ୍ସେଲର ପର୍ଯ୍ୟନ୍ତ ସମସ୍ତଙ୍କର ଆକ୍ସେସ୍ ଅଛି ସାର୍ଙ୍କ ସାଙ୍ଗରେ ଏବଂ ସାର୍ ସମସ୍ତଙ୍କୁ ଭେଟି ପାରିବେ।
ସିଧାସଳଖ ଭେଟି।
ସିଧାସଳଖ ଭେଟି ପାରିବେ। ଆପଣ ଏମିତି ଯେଉଁ ମାନେ କର୍ପୋରେଟ୍ ସଂସ୍ଥା କି କିଟ୍ କି ସଂସ୍ଥା ଯେତେ ଉପରକୁ ଗଲାଣି, ତାର ଫାଉଣ୍ଡରକୁ ଯଦି ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ତା ଗ୍ରିଭାନ୍ସ ନେଇକି ଡାଇରେକ୍ଟ ମିଶି ପାରୁଛି, ତାହେଲେ ସେ ଯେଉଁ ଦିଆଯାଇଛି ସମସ୍ତଙ୍କୁ ଫ୍ରି ହ୍ୟାଣ୍ଡ, ତମେ ଯଦି ଭଲ କାମ କରିବାକୁ ଇଚ୍ଛା, କିଛି ନାହିଁ, ମୁଁ ଆଭେଲେବୁଲ୍ ଅଛି। କିନ୍ତୁ କିଟ୍ କିସ୍ର ଆପଣ ଜାଣିଥିବେ ଯେ ଅଫ୍ କ୍ୟାମ୍ପସ୍ କେଉଁଠି ନାହିଁ। କିସ୍ର ଅଛି କିନ୍ତୁ କିଟ୍ର ନାହିଁ। ଆପଣ ବିହାର ହଉ, ୱେଷ୍ଟବେଙ୍ଗଲ ହଉ, ଏସବୁ ଜାଗାରେ ଯଦି ଇଭିନ୍ ବାଂଲାଦେଶଠୁ ଆରମ୍ଭ କରି କିଟ୍ ଯେତିକି ପପୁଲାର, ଯଦି କେଉଁଠି ବି ଅଫ୍ କ୍ୟାମ୍ପସ୍ ହେବ, ତାହେଲେ କିଟ୍ ପାଇଁ ନିଶ୍ଚିତ ଭାବରେ ପଇସା ରୋଜଗାରର ମାଧ୍ୟମ ଆସିଯିବ। କିନ୍ତୁ ସାର୍ ସବୁବେଳେ କହନ୍ତି, ନା, ମୁଁ ଗୋଟିଏ ଜାଗାରେ ଓଡ଼ିଶାରେ କରିଛି, ଓଡ଼ିଶାକୁ ମଧ୍ୟ ମୋତେ ଆଗକୁ ନେବାର ଅଛି, ଓଡ଼ିଶା ଲୋକମାନଙ୍କ ପାଇଁ ମୋତେ କିଛି କରିବାର ଅଛି ଏବଂ ଯଦି ମୁଁ ବିଭିନ୍ନ ଜାଗାରେ କ୍ୟାମ୍ପସ୍ କରିବି, ତାହେଲେ ମୁଁ ଗୋଟେ ଜାଗାରେ ଫୋକସ୍ କରିପାରିବିନି ଆଉ ପର୍ଟିକୁଲାରଲି କିସ୍ ସଂସ୍ଥା ପାଇଁ ମୁଁ ଯେଉଁ କାମ କରୁଛି, ସେଇଟାକୁ ମୁଁ କରିପାରିବିନି। ତେଣୁ ମାଧ୍ୟମ ହେଉଛି ଏଠି ପଇସା ରୋଜଗାର କରିବା ନୁହଁ, ଆମକୁ ନିଶ୍ଚିତ ଭାବରେ ସମସ୍ତେ ପ୍ରେରଣା ହେଉଛି। ଏବଂ ଆମେ ଜାଣିଛୁ ଆମର ଯେଉଁ ଫାଉଣ୍ଡର, ତାଙ୍କର ସବୁବେଳେ ମାନେ ଗୋଟେ ତାଙ୍କର ନିଜର ଭିଜନ୍ ହେଉଛି ଯେ ଭଲ କାମ କର ଏବଂ ତୁମର ଯେଉଁ ସାମାଜିକ କର୍ତ୍ତବ୍ୟ ଅଛି ରାଜ୍ୟ ପ୍ରତି କି ଦେଶ ପ୍ରତି କି ଲୋକମାନଙ୍କ ପ୍ରତି, ତାକୁ ସବୁବେଳେ ନିର୍ବାହନ କର। ଏବଂ ସେଇଟା ତାଙ୍କ କାର୍ଯ୍ୟଧାରାରେ କରିକି ସେ ଦେଖେଇଛନ୍ତି। ଏବଂ ଆମେ ସେ କାମ କଲାବେଳକୁ ଆମକୁ ଲାଗେ ଯେ ସାର୍ ନିଶ୍ଚିତ ଭାବରେ ଆମ ଉପରେ ଖୁସି ହେଉଥିବେ, କାହିଁକିନା ଆମେ ଗୋଟେ ଭଲ କାମ କରୁଛୁ। ତେଣୁ ସେ ଦୃଷ୍ଟିରୁ କର୍ମଚାରୀମାନଙ୍କୁ ଯେଉଁ ପ୍ରକାର ଗ୍ରୁମିଂ କରାଯାଉଛି, ଆପଣ ଜାଣିଥିବେ ଯେ ସାର୍ ଜଣେ ଖେଳାଳି ନୁହନ୍ତି, କିନ୍ତୁ ଆମର ସ୍ପୋର୍ଟସର ଯେଉଁ ଷ୍ଟାଡିୟମ୍ ହୁଏ ଏବଂ ଯେଉଁଠି ଯେଉଁଠି ଜାଗାରେ ଯେଉଁ କାମ ଡେଭଲପମେଣ୍ଟ ହୁଏ, ମୁଁ ଜାଣିନି ସାର୍ଙ୍କର କେମିତି ଭିଜନ୍ କିମ୍ବା ଭଗବାନ ତାଙ୍କୁ କେମିତି ଶକ୍ତି ଦେଇଛନ୍ତି। ସିଏ ବେଳେବେଳେ ଆପଣମାନଙ୍କୁ ଏମିତି କଥା କହିବେ ଯେ ଷ୍ଟାଡିୟମରେ ଏଇ ଜାଗାରେ ଏଇ ଜିନିଷ ରଖ ଏବଂ ଏଇ ଜିନିଷଟା ଏଇଠି ରଖିଲେ ଭଲ ଲାଗିବ। ଆମେ ବେଳେବେଳେ ଭାବୁ ଯେ ଆମେ ଟେକ୍ନିକାଲ ଲୋକ ହେଇପାରୁ, କିନ୍ତୁ ଆମର କାହିଁ ସେ ଚିନ୍ତାଧାରା ନାହିଁ। କିନ୍ତୁ ସାର୍ଙ୍କର ସେ ଚିନ୍ତାଧାରା ଆମକୁ ବହୁତ ବଢ଼ିଆ ଲାଗେ ଯେ ନାଇଁ, ସାର୍ ଯେଉଁଟା କହୁଛନ୍ତି ସେଇଟା ନିଶ୍ଚିତ ଭାବରେ ଆମେ ଯେଉଁଟା ଚିନ୍ତା କରୁଥିଲୁ ତାଠୁ ବହୁତ ଭଲ। ତେଣୁ ଏଇଟା ଗୋଟେ ଭିଜନ୍ ଦେଇଛନ୍ତି ହୁଏତ ଭଗବାନଙ୍କର ଆଶୀର୍ବାଦ ସାର୍ଙ୍କୁ। ତେଣୁ ସେ ଦୃଷ୍ଟିରୁ କହିବାକୁ ଗଲେ ଆମେ କିଟ୍ କିସ୍ରେ କାମ କରିବା ପାଇଁ କର୍ମଚାରୀମାନଙ୍କ ପାଇଁ ପର୍ଟିକୁଲାରଲି ତୁମେ ଯଦି ଭଲ କାମ କରିବାକୁ ଯାଉଛ, ତାହେଲେ ତୁମ ପାଖରେ ଭିତରେ ଯେଉଁ କନଫିଡେନ୍ସ କ୍ରିଏଟ୍ କରାହେଇଛି ଏବଂ ତୁମକୁ ଯେଉଁ ପ୍ରକାର ପ୍ରୋତ୍ସାହନ ରହିଛି ଏବଂ ଭଲ କାମ କଲା ପରେ ସାର୍ ଯେଉଁ ଡାକିକିରି ପିଠିରେ ଥାପୁଡ଼େଇ ଯେଉଁ ଦୁଇ ପଦ କହନ୍ତି, ସେତେବେଳେ ଆମେ ଜାଣୁଛୁ ଯେ ଗୋଟେ ଲୋକ ଏତେ କଲା ପରେ ଏବଂ ଯେଉଁ ହମ୍ବଲନେସ୍ ଶିଖା ହେଇଛି ଷ୍ଟାଫ୍ମାନଙ୍କୁ, କାହିଁକିନା ସିଏ ଲୋକ ଏତେ କାମ କରି ଏତେ ଆଗକୁ ଗଲା ପର୍ଯ୍ୟନ୍ତ ଆମେ କେବେ ଦେଖିନୁ ଯେ ଗର୍ବ କରିବା କିମ୍ବା କାହାକୁ କହିବା ଯେ ମୋତେ ଭେଟି ପାରିବନି କି ମୋତେ ଆସିପାରିବନି କି ତୁ ଗୋଟେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ତୁ କ'ଣ ମୋ ପାଖକୁ ପଳେଇ ଆସିଲୁ, ତୁ ଡାଇରେକ୍ଟ କାହିଁ ମୋ ପାଖକୁ ଆସିଲୁ। ସେଇ ଯେଉଁ ହମ୍ବଲନେସ୍ ଆମକୁ ଶିଖା ହେଇଛି, ଆମକୁ ବେଳେବେଳେ ଡରେ। ଆମେ ଯେତେବେଳେ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛୁ, ଏତେ ଲୋକ କ୍ରୀଡ଼ା କ୍ଷେତ୍ରରେ ଆମ ପାଖରେ ଆସି ମିଶୁଛନ୍ତି, ଆମେ ସବୁବେଳେ ଏଇ ଭୟରେ ଥାଉ ଯେ ଆମେ ଏମିତି କିଛି ତ ଆମର ବିନା ଇଏରେ କାହାକୁ କହିଦେଉନୁ ଯାହାକୁ କି ଖରାପ ଲାଗିବ ଏବଂ ସିଏ ଯେତେବେଳେ ବାହାରକୁ ଯିବ, ଯାଇ କହିବ ଯେ ମୁଁ କିଟ୍କି ଯାଇଥିଲି, ମୋତେ ଏ ବ୍ୟବହାର ମିଳିଲା, ଖାଲି ସାର୍ଙ୍କୁ ଶୁଣିଲେ ସାର୍ ନିଶ୍ଚିତ ଭାବରେ ବିରକ୍ତ ହେବେ ତା ଉପରେ। ତେଣୁ ସେଇ ସବୁ ଜିନିଷ ନିଶ୍ଚିତ ଭାବରେ ଆମକୁ ଆଗକୁ ବଢ଼ିବାକୁ ସାହାଯ୍ୟ କରେ ଏବଂ ଭଲ କାମ କରିବାକୁ ପ୍ରେରଣା ଦିଏ।
ଡକ୍ଟର ଦାସ, କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶ, ପ୍ରେରଣା ଏବଂ ଆଶୀର୍ବାଦରେ କିଟ୍ ଅନେକ ଜାତୀୟ ସ୍ତରର ଖେଳାଳି ତିଆରି କରିଛି, ଆନ୍ତର୍ଜାତିକ ସ୍ତରର ଖେଳାଳି ତିଆରି କରିଛି। ଆଗକୁ କିଟ୍ କ'ଣ ଲକ୍ଷ୍ୟ ରଖିଛି?
ହଁ, ଆମେ ଯେତିକି ମାନେ କ୍ରୀଡ଼ା ତାରକା ଏପର୍ଯ୍ୟନ୍ତ ସୃଷ୍ଟି କରିଛି, ପର୍ଟିକୁଲାରଲି ରଗ୍ବିକି ନେଇକରି ଆମେ ବହୁତ ସାଟିସ୍ଫାଏ ଏବଂ ଅନ୍ୟ ଗେମ୍ରେ ମଧ୍ୟ ଲାଗିଛି। ବର୍ତ୍ତମାନ ଆମର ଗୋଟେ ବଡ଼ ଇଣ୍ଡୋର ଷ୍ଟାଡ଼ିୟମ୍ ଆସୁଛି, ଯେଉଁଟାକି 100 ମିଟର, 55 ମିଟର ଦୁଇ ଦୁଇଟି ହ୍ୟାଣ୍ଡବଲ୍ କୋର୍ଟ ହେଇପାରିଲା। ଗୋଟେ ଦେଶରେ ମଧ୍ୟ ଗୋଟେ ଏଡ଼େ ବଡ଼ ଏତେ ମାନେ ଇଏ ଏରିଆର ଇଣ୍ଡୋର ଷ୍ଟାଡ଼ିୟମ୍ ମାନେ ନାହିଁ। ତେଣୁ ଆମେ ତାକୁ ନେଇକରି ଗୋଟେ ବହୁତ ବିରାଟ ଇଣ୍ଡୋର ଷ୍ଟାଡ଼ିୟମ୍ ଆସୁଛି। ତା ସାଙ୍ଗରେ ଆମର ଗୋଟେ ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ଆସୁଛି, ଯେଉଁଟାକି ଆପଣ ଜାଣିଥିବେ କଳିଙ୍ଗ ଷ୍ଟାଡ଼ିୟମ୍ ଯେମିତି ଅଛି। ତେଣୁ ଆଥଲେଟ୍କୁ ନେଇକରି ସାର୍ ବହୁତ, କାହିଁକିନା ଆଥଲେଟିକ୍ସରେ ଆପଣ ଜାଣିଥିବେ ବହୁତ ଗୁଡ଼ିଏ ଇଭେଣ୍ଟ ଅଛି। ଆପଣ ଯଦି ଆଥଲେଟିକ୍ସ ଉପରେ ଫୋକସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ 4-5 ପ୍ଲେୟାର ଆଗକୁ ଯାଇପାରିବେ, କାହିଁକିନା ତା ଦେହରେ ଇଣ୍ଡିଭିଜୁଆଲି ଆପଣ କେଉଁ ଦଳକୁ ସଜାଡ଼ିବାର ନାହିଁ। କାହିଁକିନା ଗୋଟେ ଗୋଟେ ଭଲ ପ୍ଲେୟାର ଗୋଟେ ଦଳରେ ରହିଲେ, ଧର ଭଲିବଲ୍ ଗୋଟେ ଗେମ୍, ତା ଦେହରେ ଆପଣ ଭଲ ଖେଳୁଛନ୍ତି, ଆପଣ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼, କିନ୍ତୁ ଆପଣ ଟିମ୍ ଯଦି ଆଗକୁ ଯାଉନି, ତାହେଲେ ଆପଣ ମଧ୍ୟ ରହିଯାଉଛନ୍ତି। କିନ୍ତୁ ଆଥଲେଟିକ୍ସ ଏବଂ ପର୍ଟିକୁଲାରଲି ଇଣ୍ଡିଭିଜୁଆଲ ସ୍ପୋର୍ଟସ, ସାର୍ ଏବେ ଥରେ ମୋତେ କହୁଥିଲେ ଯେ ତୁମେ କାହିଁ ଫୋକସ୍ କରୁନ ଜୁଡୋ, ୱେଟ୍ ଲିଫ୍ଟିଂ, ଯେଉଁଗୁଡ଼ା ସବୁ ଇଣ୍ଡିଭିଜୁଆଲ ସ୍ପୋର୍ଟସ୍ ଅଛି, ଆର୍ଚେରୀ, ସୁଟିଂ, ଏସବୁ ଉପରେ ଫୋକସ୍ କର, ଯେଉଁଥିରେ କି ଗୋଟେ ପିଲାକୁ ଯଦି ତୁମେ ଦେଖିବ, ତାକୁ ଭଲ କରିବ, ତାହେଲେ ସେ ରାଜ୍ୟ ପାଇଁ ବା ଦେଶ ପାଇଁ ମେଡ଼ାଲ ଆଣିପାରିବ ବା ନାଁ କରିପାରିବ। ତେଣୁ ଆମେ ତା ଉପରେ ଫୋକସ୍ କରୁଛୁ। ଆଗକୁ ଯେତେ ସବୁ ବ୍ୟକ୍ତିଗତ ସ୍ତର ଯେତେ ଖେଳ ଅଛି, ଇଣ୍ଡିଭିଜୁଆଲ ସ୍ପୋର୍ଟସ୍ ଅଛି, ପର୍ଟିକୁଲାରଲି ଆଥଲେଟିକ୍ସ, ଆର୍ଚେରୀ। ଆର୍ଚେରୀ ଆପଣ ଜାଣିଥିବେ ଆମର ଗୋଟେ ଇଣ୍ଟରନ୍ୟାସନାଲ, ସୁଇମିଂରେ ବର୍ତ୍ତମାନ ଗୋଟେ ଅଲମ୍ପିକ୍ ସାଇଜ୍ ପୁଲ୍ ଆମ ପାଖରେ ଆସିଗଲାଣି। ତେଣୁ ତାକୁ ନେଇକରି ନିଶ୍ଚିତ ଭାବରେ ଆମେ ଆଗକୁ ଯାଇକରି ଆହୁରି କ୍ରୀଡ଼ା କ୍ଷେତ୍ରରେ କେବଳ କିଟ୍ କିସ୍ କି ନୁହଁ, ରାଜ୍ୟ ପାଇଁ ଏବଂ ଦେଶ ପାଇଁ କିଛି କରିବା ପାଇଁ ଆମେ ଚେଷ୍ଟା କରିବୁ। ସେଥିପାଇଁ ଆମକୁ ଭିତ୍ତିଭୂମି ଦିଆହେଇଛି। ବର୍ତ୍ତମାନ ଆମର କାମ ଯେ ଆମେ ତାକୁ ନେଇକରି କେମିତି ଆଗକୁ ବଢ଼ୁ।
ସାର୍, ଲାଷ୍ଟ ରିଆକ୍ସନ୍ ନେବି। କେବଳ କିଟ୍ କିସ୍ ନୁହେଁ, ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ କିଟ୍ କିସ୍ ଅନେକ ପ୍ରତିଭାଙ୍କୁ ଦେଇଛି। ଆଶା କରିପାରିବା ସାର୍, ଦୂତି, ଜୌନା, ପୂର୍ଣ୍ଣିମା, ଅପରାଜିତାଙ୍କ ଭଳି ଆହୁରି ଅନେକ ଖେଳାଳି କିଟ୍ ଦେବାକୁ ଯାଉଛି ଆଗକୁ?
ନିଶ୍ଚିତ ଭାବରେ ଦେବା କଥା, କାହିଁକିନା ଯେଉଁ ପ୍ରକାର ମାନେ ଆମକୁ ଆଗକୁ ଯିବା କଥା ଏବଂ ଯେଉଁ ପ୍ରକାର ଭାବରେ ଆମେ ଆଗକୁ ବଢ଼ିବା କଥା, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ଯେ ଯାହା ଆଚିଭ୍ କରିବା କଥା ଏପର୍ଯ୍ୟନ୍ତ ଆଚିଭ୍ କରିନୁ। ତେଣୁ ଆମ ପାଇଁ ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ଅଛି ଏବଂ ଏହିପରି ଭାବରେ ଅନ୍ତର୍ଜାତୀୟ ଖେଳାଳିଙ୍କୁ ଦେଖିକି ଆମ ଖେଳାଳିମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ସାହସ କରିବେ ଏବଂ ଆହୁରି ମାନେ କିଟ୍ କିସ୍ର ପିଲାମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ନାଁ କରିବେ, ଏଇଟା ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଆଗକୁ। ଏବଂ ଦେଶର ଗୌରବ କରିବା ଏବଂ ଦେଶ ପାଇଁ ମେଡ଼ାଲ ଜିତିବା, ସେଇଟା ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟର ଏବଂ ଆମର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ଆମର ସେଇଟା ପ୍ରଥମ ଲକ୍ଷ୍ୟ ହେବ। ଏଇଟା ନିଶ୍ଚିତ ଭାବରେ ଆମେ ଆଗକୁ ଏଇ ଲକ୍ଷ୍ୟକୁ ନେଇକି ଆଗକୁ ବଢ଼ିବୁ।
ନିହାତି ଧନ୍ୟବାଦ ସାର୍, ଡକ୍ଟର ଦାସ, ଅଧିକ ଆଲୋଚନା ପାଇଁ ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ। ଆଶା କରିପାରିବା, ଜାତୀୟ ଯୁବ ଭଲିବଲ ବିଚାରକ ଆପଣ ଅଛନ୍ତି, ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ କିଟ୍ ଥାଇକି ଆପଣ ବହୁତ କିଛି କରିଛନ୍ତି ରାଜ୍ୟ ପାଇଁ, ଦେଶ ପାଇଁ। ଆଶା କରିପାରିବା ଆହୁରି ବଡ଼ ବଡ଼ ଖେଳାଳି କିଟ୍ ତିଆରି କରୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଶୀର୍ବାଦ ଏବଂ ପ୍ରେରଣାରେ ରାଜ୍ୟରେ ଆହୁରି ନୂଆ ନୂଆ ଖେଳାଳି ତିଆରି ହୁଅନ୍ତୁ। ଧନ୍ୟବାଦ ଡକ୍ଟର ଦାସ, ଅଧିକ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।